ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଜ୍ୟୋତିପଡ଼ାରେ ଜଣେ ନାବାଳିକାକୁ ନିର୍ଯାତନା ଅଭିଯୋଗରେ ଜଣେ ମହିଳା ସମେତ ହୋମଗାର୍ଡ ଓ ଅନ୍ୟ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ନାବାଳିକାକୁ ସମ୍ବଲପୁର ମେଡିକାଲକୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। କୁଚିଣ୍ଡା ବସ୍ଷ୍ଟାଣ୍ଡରେ ଜଣେ ନାବାଳିକା କାନ୍ଦୁଥିବା ବେଳେ ଚାଇଲ୍ଡ ଲାଇନ୍ ତାକୁ ଉଦ୍ଧାର କରିଥିଲା। ଏହାପରେ ଚାଇଲ୍ଡ ଲାଇନ୍ ସଦସ୍ୟଙ୍କ ସହିତ ନାବାଳିକା ଜଣକ ଯାଇ କୁଚିଣ୍ଡା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା ଯେ ନାବାଳକଙ୍କ ସହ ଜଣେ ଯୁବକ ଅନୈତିକ ସମ୍ପର୍କ ରଖିବା ପରେ ଗର୍ଭ ନଷ୍ଟ କରି ଫେରାର ହୋଇଯାଇଥିଲା। ଏହାପରେ ନାବାଳିକା ଜଣେ ମହିଳାଙ୍କ ଘରେ ଆଶ୍ରୟ ନେଇଥିବା ବେଳେ ଏକ ଘରେ ତାଙ୍କୁ ଆବଦ୍ଧ ରଖି ତାକୁ ଅନୈତିକ କାର୍ଯ୍ୟ ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। କୁଚିଣ୍ଡା ଥାନାରେ କାର୍ଯ୍ୟରତ ଜଣେ ହୋମଗାର୍ଡ ନାବାଳିକା ସହିତ ଅନୈତିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ନାବାଳିକାକୁ ଅନୈତିକ କାର୍ଯ୍ୟ କରିବା ପାଇଁ ବାଧ୍ୟ କରୁଥିବା ମହିଳା ସମେତ ହୋମଗାର୍ଡ ଓ ଅନ୍ୟ ଜଣେ ଯୁବକକୁ ଗିରଫ କରିଛି।
ଆମେ ଜାଣବାର୍ ଲାଗି ପାଇଲୁ ଯେ ଝିଅଟି ଆମର କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ଏ, ଆଉ ସେ ଗୋଟେ ପୁଅ ଦ୍ୱାରା ପ୍ରତାରଣାର ଶିକାର ହେଇକି ତାର ସାଙ୍ଗ ଝିଅ ଘରେ ଯାଇକି ରହିଥିଲା। କିନ୍ତୁ ସେ ସାଙ୍ଗ ଝିଅର ମା ସୁଜାତା ସିଂ ତାଙ୍କୁ ବିଭିନ୍ନ ପ୍ରଲୋଭନର ଶିକାର କରିକି ତା ଘରେ ବନ୍ଦୀ ଭାବରେ ରଖିଥିଲେ।